ବୃଦ୍ଧମାନଙ୍କ ଦ୍ୱାରା କୁହାଯାଇଥିବା ସୁସ୍ଥ ରହିବାର ମନ୍ତ୍ର। ନମ୍ବର 1, ଚୁଟିକୁ ଲୁଣ ପାଣିରେ ଧୋଇଲେ ଉକୁଣି ଖତମ ହୋଇଯାଇଥାଏ। ନମ୍ବର 2, ବାସି ମୁହଁରେ କାକୁଡ଼ି ଖାଇଲେ ମୋଟାପା କମ୍ ହୋଇଥାଏ। ନମ୍ବର 3, ସକାଳୁ ଶୀଘ୍ର ଉଠିକି ସବୁଜ ଘାସ ଉପରେ ବସିକି ଲମ୍ବା ଲମ୍ବା ନିଶ୍ୱାସ ପ୍ରଶ୍ୱାସ ନେଲେ ହୃଦୟ ସମ୍ବନ୍ଧିତ ବିମାରୀ ଠିକ୍ ହୋଇଯାଇଥାଏ। ନମ୍ବର 4, ଜଳଖିଆ ସହିତ ଦହିକୁ ସାମିଲ କରନ୍ତୁ, ରକ୍ତର କମି ଦୂର ହୋଇଥାଏ। ନମ୍ବର 5, ଯଦି ପେଟରେ ଯନ୍ତ୍ରଣା ହେଉଥାଏ ତ ଟିକିଏ ସମୟ ପେଟ ମାଡ଼ିକି ଶୋଇପଡ଼ିଲେ ଆରାମ ଲାଗିଥାଏ। ନମ୍ବର 6, ରାତିରେ ଶୋଇବା ସମୟରେ ଚେହେରାରେ ଲହୁଣୀ ଲଗାଇଲେ ଚେହେରାରେ ଚମକ ଆସିଥାଏ। ନମ୍ବର 7, ବାସି ମୁହଁରେ ଦହି ଖାଇଲେ ସ୍ମରଣ ଶକ୍ତି ବଢ଼ିଥାଏ। ନମ୍ବର 8, କ୍ଷୀର ସହିତ ପାନ ମଧୁରୀ ମିଶାଇକି ପ୍ରତିଦିନ ପିଇଲେ ଚେହେରାର ରଙ୍ଗ ଗୋରା ହୋଇଥାଏ। ନମ୍ବର 9, ଘିଅ ଓ ଅଦା ରସ ମିଶାଇକି ପିଇଲେ ଅଣ୍ଟାର ଯନ୍ତ୍ରଣା ଦୂର ହୋଇଥାଏ। ନମ୍ବର 10, କୋଲ୍ଡଡ୍ରିଙ୍କସର ସେବନ ଅଧିକ କଲେ କିଡ଼ନୀ ଶୀଘ୍ର ଖରାପ ହୋଇଯାଇଥାଏ। ନମ୍ବର 11, ଅଧିକ ଖଟା ଜିନିଷ ଖାଇଲେ ବୁଢ଼ାପା ଜଲ୍ଦି ଆସିଥାଏ। ନମ୍ବର 12, କାନରେ ତେଲ ଲଗେଇଲେ ଡିପ୍ରେସନ୍ କମ୍ ହୋଇଥାଏ। ନମ୍ବର 13, କ୍ଷୀରରେ କଞ୍ଚା ହଳଦୀ ପକାଇକି ଖାଇଲେ କମଜୋରି ଆସିନଥାଏ। ନମ୍ବର 14, ତିକ୍ତ ଜିନିଷ ଖାଇଲେ ଶରୀରର ରଙ୍ଗ କଳା ହୋଇଯାଇଥାଏ। ନମ୍ବର 15, ପ୍ରତିଦିନ କିସମିସ୍ ଖାଇଲେ ଖାସ ହୋଇନଥାଏ। ବନ୍ଧୁଗଣ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।